ଭ୍ଲାଦିମିର ବିଦାନୋଭ ରୁଷ ନାଗରିକ, ପାଭେଲ ଆଣ୍ଟୋଭ ରୁଷ ନାଗରିକ। ଦୁଇ ଜଣ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। କେମିତି ଓ କେଉଁ ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ହେଲା ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ରୁଷୀୟଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ, ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମାତ୍ର 48 ଘଣ୍ଟା ଭିତରେ ରାୟଗଡ଼ାର ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ସନ୍ଦେହକୁ ବଢ଼ାଇ ଦେଇଛି। ବିଶେଷ କରି ମୃତକଙ୍କ ମଧ୍ୟରେ ଜଣେ ରୁଷିଆର ସାଂସଦ ଥିବା ଜଣାପଡ଼ିବା ପରେ ସନ୍ଦେହ ଆହୁରି ବଢ଼ିଯାଇଛି। ତେବେ ମୃତକ ଦୁଇ ଜଣ ବିଦେଶୀ ହୋଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ ଏବଂ କହିଛନ୍ତି, 2 ଦିନ ବ୍ୟବଧାନରେ ଦୁଇ ଜଣଙ୍କ ମୃତ୍ୟୁ ସନ୍ଦେହ ବଢ଼ାଇଛି। ଅପମୃତ୍ୟୁ ମାମଲା ରୁଜୁ ହେବା ସହ ପୋଷ୍ଟମର୍ଟମ ରିପୋର୍ଟ ଓ ପାସପୋର୍ଟକୁ ନେଇ ଛାନଭିନ ଜାରି ରହିଛି। ରୁଷୀୟ ପର୍ଯ୍ୟଟକଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କ୍ରାଇମବ୍ରାଞ୍ଚ ତଦନ୍ତ କରିବ।
ଆମର କ୍ରାଇମ୍ ବ୍ରାଞ୍ଚ ଅଛି, ସେଟା ଏ ତଦନ୍ତରେ ଯେଉଁ ମ୍ୟାକ୍ସିମମ୍ ଯେଉଁ ତାଙ୍କ ପ୍ରଫେସନାଲ ରିକ୍ୱାରମେଣ୍ଟ ଡିଷ୍ଟ୍ରିକ୍ଟ ପୋଲିସର ରହିଛି, ସେଟାକୁ ସେମାନେ ତାଙ୍କୁ ସାହାଯ୍ୟ ଦେବେ और ମ୍ୟାକ୍ସିମମ୍ ପ୍ରଫେସନାଲି ଯେମିତି ତାଙ୍କୁ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା, ସେଇ ଅନୁଯାୟୀ କରାଯାଉ।
ରାୟଗଡ଼ାର ଯେଉଁ ହୋଟେଲରେ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ପହଞ୍ଚି ଛାନଭିନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ। ମାମଲା ଅତି ସମ୍ବେଦନଶୀଳ ହୋଇଥିବାରୁ ସତ ଯେମିତି ପଦାକୁ ଆସିବ ତା ଉପରେ ଗୁରୁତ୍ୱ ଦେଇ ତଦନ୍ତକୁ ଆଗକୁ ବଢ଼ାଇଛନ୍ତି। ତେବେ ପୁରା ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି ଡିଆଇଜି କହିଛନ୍ତି।
इसकी तहकीकात अभी पुलिस द्वारा जारी है और दोनों डिसीज का पोस्टमार्टम रिपोर्ट आना जारी है। हमने विसेरा भी साइंटिफिक एग्जामिनेशन के लिए प्रिजर्व करके रखा है और निश्चय आपके सामने हम जो भी इन्वेस्टिगेशन के तथ्य आएंगे वो सामने रखेंगे।
ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ଓଡ଼ିଶା ପୋଲିସ ଛାନଭିନ ଜାରି ରଖିଥିବା ବେଳେ ଅନ୍ୟ ଦୁଇ ରୁଷୀୟ ପର୍ଯ୍ୟଟକ ହୋଟେଲ ଛାଡ଼ିଛନ୍ତି। ତୁରବ ମିଖାଇଲ ଓ ତାଙ୍କ ପତ୍ନୀ ପାନସେନକୋ ମାତାଲିଆଙ୍କୁ ପୋଲିସ ଛାଡ଼ି ଦେଇଛି। ପୋଲିସ ଜେରା କରିବା ପରେ ଉଭୟଙ୍କୁ ଛାଡ଼ି ଦେଇଥିବା କୁହାଯାଉଛି।
ଏ ଯେଉଁ ଘଟଣା ଘଟିଛି, ଏ ଦୁଇଟା ରସିଆନ୍ ଫରେନର୍ ମାନେ ଯେଉଁ ମରିଗଲେଣି, ତାର ତ ଏବେ ଡିପାର୍ଟମେଣ୍ଟ ଥ୍ରୁରୁ ସବୁ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଯେଉଁ ଡିପାର୍ଟମେଣ୍ଟର ଯେବେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତା ଉପରେ ତ କିଛି କହିବା କଥା ନାହିଁ।
ମୃତ୍ୟୁ ହୋଇଥିବା ଦୁଇ ରୁଷୀୟଙ୍କ ମଧ୍ୟରୁ ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଅନ୍ୟ ଜଣେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ସାଂସଦ ପାଭେଲ କିଛିଦିନ ତଳେ ପୁଟିନଙ୍କୁ ସମାଲୋଚନା କରିଥିବାରୁ ଓ ଏବେ ସେ ଓଡ଼ିଶା ବୁଲିବାକୁ ଆସିଥିବା ବେଳେ ଅଚାନକ ତାଙ୍କର ମୃତ୍ୟୁ ହେବା ମାମଲାକୁ ଗୋଳମାଳିଆ କରିଦେଇଛି। କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ ଯେଉଁମାନେ ସ୍ୱର ଉଠାନ୍ତି, ସେମାନଙ୍କୁ ଅତି ଚତୁରତାର ସହିତ ସେ ଶେଷ କରିଦେଇଥାନ୍ତି, ଯାହା ସନ୍ଦେହକୁ ବଢ଼ାଇ ଦେଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।